ହାଏ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭଲରେ ଥିବେ। ଆଉ ପ୍ରଭୁ ସମସ୍ତଙ୍କୁ ଏମିତି ଭଲରେ ରଖିଥାନ୍ତୁ, ସମସ୍ତଙ୍କ ଦେହ ସୁସ୍ଥ ରଖିଥାନ୍ତୁ। ଆଜି ମୋର ବ୍ଲଗ୍ ହେଲା ଠାକୁର ପୂଜାରୁ। ଆଉ ଠାକୁର ପୂଜା କରିସାରିକି ଆସିକି ବର୍ତ୍ତମାନ ଖାଇବା ସରିଲା। ଖାଇବା ସାରିକି ଆସିଲି ମାଛ ଧୋଇବା ପାଇଁ। ମାଛ ଆଣିଥିଲେ ଢୋଲା, କେହି ତ ନାହିଁ, ମାତ୍ର 3 ଜଣ, ସେଥିଲାଗି ମାଛ କିଲୋଟା ହେଇଥିବ ସେ ମୁଁ ଭାବୁଛି, କିନ୍ତୁ ମୁଁ ଜାଣିନି, ସେ ମୋତେ କହିନାହାନ୍ତି, ଖାଲି ଦେଇ ଦେଇକି ପଳେଇଥିଲେ। ଆଉ ମାଛ ତାକୁ ଧୋଉଛି। ତା ଭିତରେ ଯେଉଁ ଗୋଟେ ବ୍ଲାକ୍ କଲର୍ ମାନେ କଳା ଟାଇପ୍ର ରହୁଛି, ମାନେ ସେଇଟା ନ ଛଡ଼େଇଲେ ପୁରା ପିତା ଲାଗୁଛି ମାଛ, ସେଥିଲାଗି ତାକୁ ଭଲସେ ଛଡ଼ଉଛି। ଆଉ ଝିଅ ଆଜି ରବିବାର ତ ସ୍କୁଲ ଯାଇନଥିଲା, ସେଥିଲାଗି ଟିକେ ଭିଡ଼ିଓ ବନେଇ ଦେଇଛି। ନହେଲେ ସ୍କୁଲ ଯଦି ଯାଉଛି ଏଠି ଭିଡ଼ିଓ ବନେଇ, ମାନେ ମୁଁ କାମ ବେଳରୁ ଭିଡ଼ିଓ ବେଶୀ ବନେଇ ପାରୁନି। ପୁଣି ପୁଅ ରହିଲେ ବି ପୁଅ ମୋବାଇଲ ଦେଖୁଛି, ନହେଲେ ମୋବାଇଲ ନ ଦେଖିଲେ ପୁରା ଦୁଷ୍ଟ ହେଉଛି। ପୁଅ ଯେହେତୁ ଗାଁକୁ ଯାଇଛି, ଏବେ 3-4 ଦିନ ହେଲା ଗଲାଣି ହେରି। ଆଉ ଚିଙ୍ଗୁଡ଼ି କେତେଟା ଆଣିଥିଲେ ଢୋଲା ଝିଅ ପାଇଁ, ତାକୁ ବାଛି ଏଠି ଥୋଇଛି। ଚାଲନ୍ତୁ ମାଛ ତରକାରୀ କଥା। ଚାଲନ୍ତୁ, ମାଛ ଏବେ ମୁଁ ଭାଜି ନେବି। ହିଟର ନ କରିଥାନ୍ତି, କିନ୍ତୁ ଆଜି ଭୋଲ୍ଟେଜ୍ ନାହିଁ ଯେହେତୁ ଗ୍ୟାସ୍ରେ ଜଲ୍ଦି ଜଲ୍ଦି କରିଦେବି। ଟାଇମ୍ ବି ଆସିକି ହେଇଗଲାଣି 12:30, ଏଇନା 1ରେ ଆସି ହେରି ଖାଇବା ପାଇଁକା କହି ହେଇନି, ସେଥିଲାଗି ଗ୍ୟାସ୍ରେ କରିଦେଇ ଜଲ୍ଦି ହେଇଯିବ। ଆଉ ସବୁ ମାଛ ଭଜା ଦେଖେଇ ପାରିଲିନି, କାରଣ ଭିଡ଼ିଓ ମାନେ ମୁଁ ଗୋଟେ ଫୋନ୍କୁ ଇଆଡ଼େ କଥା, ଫୋନ୍ ବି ଆସୁଛି, ଟିକେ କଥା ହେଇଯାଉଛି, ଇଆଡ଼େ କରିପାରୁନି। ଏବେ ମସଲା ଆମର ହେଲାଣି। ପିଆଜ ଦେଖିପାରୁଥିବେ ପୁରା କି ସୁନ୍ଦର କଲର୍ ଆସିଛି। ମାଛ ମାନେ ରେସିପି ମୁଁ କ'ଣ ମାନେ ସେୟାର କରୁନି, ସମସ୍ତେ ତ ଜାଣିଥିବେ କେମିତି ରୋଷେଇ ଅଛି। ମାଛ ଚିଙ୍ଗୁଡ଼ି ସବୁ ଭାଜିକି ରଖିଦେଇଛି। ଏଇଠି ମସଲା କଷୁଛି, ଦେଖିପାରୁଥିଲେ ମସଲାଟା କି ସୁନ୍ଦର କଲର୍ ହେଇଛି। ଏବେ ମାଛ ତରକାରୀ ରେଡ଼ି। ମାଛ ଦେଖିବା କି ସୁନ୍ଦର ବି ହେଇଛି। ଆଉ ଏଇଠି ରେଡ଼ି ଖାଇବା ପାଇଁ ବଢ଼ା ହେଇଛି ଭାତ, ଡାଲି, ତରକାରୀ, ସାଲାଡ଼। ଏଇଟା ସନ୍ଧ୍ୟାବେଳେ କକଲେଟ୍ ଆଉ ଲଙ୍କା ଚପ୍ ଖାଇଥିଲୁ। ଏଇଠି ଭିଡ଼ିଓ ରହିଯାଇଥିଲା ଆଗର ଭିଡ଼ିଓ। ମୁଁ ଆମର ଯେଉଁ ମୀନା ବଜାର ପଡ଼ିଥିଲା ଜଙ୍କିଆରେ, ଆମ ଝିଅ ବସିକି ଖେଳୁଛି, ମୁଁ ଭିଡ଼ିଓ ଟିକେ ବନେଇ ଦେଇଥିଲି। ହଁ, କେହି ମାଇଣ୍ଡ କରିବେନି, ମୁଁ ସବୁ ରୋଷେଇର ଭିଡ଼ିଓ ଟିକେ ଟିକେ ହିଁ ଦେଇଛି, କାରଣ ମୋବାଇଲ ଧରିକି ରୋଷେଇ କରିବା ଟାଇମ୍ ହେଇଯାଇଥିଲା, ସେଥିଲାଗି ସବୁ ଭିଡ଼ିଓ ଦେଇପାରିନି, ସରି। ଦେଖିବା ମୋ ଝିଅ କି ଖୁସିରେ ଖେଳୁଛି। ଏଇଟା ମୁଁ ଆଗର ଭିଡ଼ିଓ କହିଛି, ମୁଁ ଦେଇଛି, ଗାଁକୁ ଯାଉଥିଲି ସେଦିନ ଭିଡ଼ିଓ ଟିକେ କରିଦେଇଥିଲି। ଏଇଟା ରାସ୍ତାରେ ପୁଅ, ଝିଅ, ମୁଁ ଆଉ ମୋ ଭାଇ ସହିତ ଯାଉଛି। ଆମ ଘରେ ଆଇଟମ୍ ହେଇଥିଲା ପନିର ଆଉ ଭାତ, ଡାଲି, ଭଜା, ଆଉ ବଡ଼ି ତରକାରୀ, କ୍ଷୀରି, ଆଉ ତାକୁ ସବୁ ଖାଉଛି। ମୁଁ ମାନେ ଭୋକରେ ପୁରା ଲାଗି ଥିଲି, ଖାଇକି ଯାଇନଥିଲି, ଖାଲି ଟିକେ ଚା ପିଇଥିଲି, ତାପରେ ଖାଇନଥିଲି। ତାପରେ ସାଙ୍ଗେ ସାଙ୍ଗେ ଯାଉ ଯାଉ ବୋଉ କହିଲା ଆହାରି ଖାଇଦେବୁ, ତାପରେ ଖାଇଦେଲି ପୁରା ଦାନ୍ତ ଦାଉଁକି। ଆଉ ତାପରେ ସନ୍ଧ୍ୟାବେଳେ ଆଉ ତାପରେ ଟିକେ ମସ୍ତି କଲି ସମସ୍ତଙ୍କ ସହିତ, ବଡ଼ ବୋଉ, ବୋଉ ସମସ୍ତଙ୍କ ସହିତ ବସିକି କଥା ହେଲା ପରେ ସନ୍ଧ୍ୟାବେଳେ ପୁଅ ନେଇକି ଆସିଥିଲା ହାରି ଚାଟ, ଗରମ ଗରମ ଚାଟ। ପୁଣି ବର୍ଷା ଯେଉଁ ଭଳିଆ, ମୁଣ୍ଡ ଖରାପ ସେଦିନ ପୁରା। ତାପରେ ଚାଟ୍ ଟିକେ ବସିକି ଖାଇଦେଲି, କାରଣ ବାଇକ୍ରେ ଆସିବା ସମ୍ଭବ ନଥିଲା, ଏତେ ଜୋରେ ବର୍ଷା ହେଉଥିଲା। ସେଥିଲାଗି ଢୋଲା କହିଲେ ତୁ ଥା, ମୁଁ ଯିବି ରାତିକି ଆଣିବା ପାଇଁ। ସେଥିଲାଗି ଚାଟ୍ ଖାଇକି ବସିଥିଲି ଟିକେ, ଦୁଃଖ ସୁଖ ସମସ୍ତେ ହେଲୁ ବସିକି, ନୂଆ ଖୁଡ଼ି, ସାନ ମା, ବୋଉ। ବର୍ଷା କିନ୍ତୁ ବହୁତ ଜୋରେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।